ଝଟକିଲେ ତାରା ତତି।
ବାହାରେ ବାହାରେ କୁଡ଼ିଲାରେ ଯାକି ସୂର୍ଯ୍ୟ ବିନା ବାହେ ରାତି ହୁଏ। ଇ ପୃଥିବୀର ସାରା ପର୍ବତ ଯଦି ଅନ୍ଧାର ହେଇଛି, ରାତି ହେଇଛି, ନାଇଁ ବୁଝିଲୁ?
ହଁ।
ସାରା ପର୍ବତ ଯଦି ବି ନିଆଁ ଲଗାଗଲା, ପୃଥିବୀ କେତେବେଳେ ଆଲୋକିତ ନା ହେଇପାରେ।
ନାଇଁ ହୁଏ।
ଏଥିର୍ ଲାଗି ବୁଝିଲୁ କି? ବାପ ବାପ होता है। ଆଜ୍ଞା କହିଲେ ଗୋଟେ ପୂର୍ବ ଦିଗର ବାଦ୍ୟରେ ବଜାବ ବୋଇଲେ, ମୁଇଁ ବଜାଲେ ହାଲ ହାତେ ଖେବଡ଼େ ଖୁବଡ଼ା ହେଇଯା ବୋଲି ନାଇଁ ବଜାଲି, କହିଲି। ତୋର ଯଦି ଦକ୍ଷତା ଥିଲା, ପଶ୍ଚିମ ଦିଗଟା ବଜାତୁ ବୋଲେ। ଯଦି ନାଇଁ ବଜେଇ ପାରିଲୁ, ଚୂଡ଼ା ହେଲା କହେତୁ କି ନି? ତୁଇ ଜାଣିଛୁ କି ନାଇଁ ଯେ ଜଣା ପଡ଼ତା। ହଁ, ଭେଡ଼ି ଭାଜୁଛେ। ଟିକେ ପଶ୍ଚିମ ଦିଗଟା କହିବୁ ଦୟା ମୁଇଁ ବୁଝଲୁ।
ଏ ବିଲି।
ଇଟା ଚେହେରା ଦେଖିଦବ ଆର୍ ଇଟାକେ ବୋଲେ ମୁଇଁ ଆଜି ଥିଲା ବୋଲେ ଇଟାକେ ଗାଡ଼ିରେ ବସାବେ ଆର୍ ମତେ ନାଇଁ ବସ। ଇଏ ଅତି ବଢିଆ ଦିଶୁଛେ କି ନିବୁ?
ବାବୁରେ, କାଗଜର ଫୁଲେ ଅତର।
क्या बात!
କାଗଜର ଫୁଲେ ଅତର। ହେନ୍ତା। ଏ ବିଲି, ଗୁଟେ କାଗଜ ଫୁଲ ଉପରେ ଯଦି ଯେତେ ଅତର ଯେତେ ସେଣ୍ଟ ଦେଲେ ହେଲେ ସେ କେବେ ଗୋଲାପ ଫୁଲ ହେବା କାଁ? ଏଟା ଏନ୍ତା କଥା।
मेरे बिल्ली मैंने म्यू।
ଇଟାର ଓଡ଼ିଶୀ ଯେନ୍ ସମ୍ବଲପୁରୀ ଗୀତରେ ଗାଇଲେ ବୋଲେ ହେଟା ସିନ୍ଧରେ ନାଇଁ ଲେଖି ମୁଇଁ। ଏ ରଶ୍ମିତା, ଏଟା ସିନ୍ଧରେ ନାଇଁ ଲେଖି। ହାଁ, ମୂର୍ଖଞ୍ଚ ଗୁରୁ ନଡ଼ିଆ ଯେନ୍ କଥା କହିବୁ ତାର ଓଜନ ଥିବାର କଥା।
ଏ
ବେଶିରିଆ କଥା କାଁ ଦରକାର କହିବୁ ଏଇନେ? କିଏ କେନେ ଲେଖୁଛି, ତୁଇ ତ ପଢ଼ବି ତାହେଲେ ଉତାଲେ ଗାଇବୁ। କାରଟା ମାଗଲାଟା, କାର ଛିଣ୍ଡଲାଟା ବୋଧେ ପଢ଼ି। ସବୁ ଡବିଂ ଏଟା କଥା।
ବାବୁରେ।
ଅରିଜିନାଲ ଅରିଜିନାଲ ଆଉ duplicate duplicate, xerox xerox.
ଗୁଟେ ଓଡ଼ିଶୀଟା ସବୁ। ନାଚେ ମୁରଲୀ ସ୍ୱରେ।
ଆଚ୍ଛା।
ପାଦେ ନୂପୁର ବାଜେ ଛମ୍ ଛମ୍ ଛମ୍।
ଗୁଡ଼ାଗୁଡ଼ି ଖାପ, ଗୁଡ଼ାଗୁଡ଼ି ଖାପ, ଗୁଡ଼ାଗୁଡ଼ି ଖାପ। ତୁମର ଓଡ଼ିଶୀ ନାଇଁ ଜାଣିଲେ ଓଡ଼ିଶୀ ହେଲେ ଉପରକେ ଉଡ଼ି ଯାଏ, ତୁମର ତ ଉପରକେ ଉଡ଼ି ଗଲା ହୋ।
ମୋର ବହେନ କହିଲା, କେନେ ଆମେ ବୈଠକି କରିଥିଲୁ ଯେ ମୋର ଗୀତ ସରିଗଲା ଆର୍ ମୁଇଁ ପରେ ଚକା ପାରିକିରି ବସିଥିଲି ଆର୍ ମୋର ମନେ ଅର୍କେଷ୍ଟ୍ରା କରୁଥିଲା, ମେଲୋଡି ପ୍ରୋଗ୍ରାମ କରୁଥିଲା ନାଇଁ କାଁ ଜାମକାରେ ଜାମକାଲିରେ।
ଏ ବାଦ୍ୟ ବାଦ୍ୟ ସୁର କେନ୍ତା ବାଜବା?
ହେନ୍ତା। ଏ ବିଲେ, 3 ଦିନ 3 ରାତି ଗାଇଲେ ବି ସେଲେନ୍ ନାଇଁ ଲାଗେ ଆର୍ ଗୀତ ନାଇଁ ସରେ। ଡୁମରିର ମୁଇଁ ଚିହ୍ନିଛୁ କି ନାଇଁ? ଏ ବିଲେ, ନାଚେ ରାଧା ମୁରଲୀ ସ୍ୱରେ ବାଜେ ନୂପୁର ବାଜେ। ନାଚେ ରାଧା ମୁରଲୀ ସ୍ୱରେ ବାଜେ ନୂପୁର ନୂପୁର।
ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବା ମନମୋହନା ଗାୟକର ମେନ୍ ଓଡ଼ିଶୀ।
ପ୍ରସିଦ୍ଧ ଡାଇଲଗ।
କୃଷ୍ଣ ପ୍ରେମରେ
ବୁଢ଼ାବୁଢ଼ୀ ଥାପ, ବୁଢ଼ାବୁଢ଼ୀ ଥାପ, କିଏ ବୋଇଲା ଭାଇ? ଓରେ ଓଡ଼ିଶୀରେ ଖୁନୁନ କରବା।
କେନ୍ତା ହଉଛ?
କାଟା ହେଲା, କେନ୍ତା ଲାଗୁଛେ?
ସମ୍ବଲପୁରୀ ବାଗି ଲାଗୁଛି।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛି?
ଏ ବିରି ଭଗବାନ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଆମର ଧରାଧାମକୁ ଅବତୀର୍ଣ୍ଣ ହେଇଛନ୍, ଆମର ମଣିଷମାନଙ୍କୁ ସେ ରାମ ନାମ ପ୍ରଚାର କରିବା ଲାଗି ବୋଲି ସେ ବାବୁ ଅବତାର ନେଇଛନ୍। ରାଧାଙ୍କର ତିନିଟା ଅଭିଳାଷ ରହିଯାଇଥିଲା, ସେଟା ବି ପୁରା କରିବା ଲାଗି ବୋଲି। ଏ ପିଲେ ବାବୁରେ, ସେ ଭଗବାନଙ୍କର ଟିକେ ଗାଈ ମାସେ ଆଜ୍ଞା କହିଥିଲେ, ଆର ପିଲେଟା ନାଇଁ ଗାଇ ହେଲା। ବୋଲ ଭାଇ ପ୍ରେମ ସେ। ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କୁ 24 ବର୍ଷ ହେଇଯାଇଛେ ବାବୁ, ଭାରତୀ କୃଷ୍ଣ ତାଙ୍କର ପାସକେ ଆସିଛନ୍, ଭଗବାନଙ୍କୁ ଚିହ୍ନି ପାରିଛନ୍, ଏଇଟା 32ଟା କଳା ଅଛି, ଏଇଟା ଭଗବାନ ଅବତାର ହେଇ ସାରିଲେନ ବୋଲିକିରି। ଏ ପିଲି, କେନ୍ତା ଆସବା?
କେନ୍ତା ଆସବା?
24 ବରଷ ଶେଷ, ଶୁକ୍ଳ ପକ୍ଷ ମାଘ ମାସ, ଭକ୍ତ ବୃନ୍ଦ ଘେନି ପ୍ରଭୁ ଗଙ୍ଗା କୂଳରେ।
ଯାଇଛେ।
ହଁ।
ସେ ଭକ୍ତମାନଙ୍କୁ ଡାକି କରି ବାବୁ ଗଙ୍ଗା କୂଳରେ କୀର୍ତ୍ତନ କରୁଛନ୍।
ହଁ।
ହେଲେ ଦିନକର ଘଟଣା କାଣା ହେଇଛେ ବାବୁ?
କାଣା ହେଇଛେ?
ଦିନେ ଭକ୍ତଟେ ସେ କୀର୍ତ୍ତନ ଦେଖବା ଲାଗି ଆସିଛେ।
ହଁ। ହଁ।
ହେଲେ ଯେନ୍ ଜାଗାରେ କୀର୍ତ୍ତନ କରୁଥିଲେ ସେନ କବାଟ କିଣି ଯାଇକରି କୀର୍ତ୍ତନ କରୁଛନ୍।
ବେଶ।
ହେଲେ ସେ ଫେରି ଯାଇଛେ।
ହଁ।
ଗୋଟେ ଘର ଭିତରେ। ସେ ସେନ ଯେତେବେଳେ ଫେରି ଯାଇଛେ, ତାର ଆର ଦିନର କଥା, ଭଗବାନ ଗୌରଚନ୍ଦ୍ର ଯେତେବେଳେ ଗଙ୍ଗା ନଦୀକେ ଗାଧେଇ ଯାଇଛନ୍, ଗାଧେଇ ଗଲା ଟାଇମରେ ସେ ଭକ୍ତ ଗୁଡାକୁ ଦେଖିଲା ବାବୁ ଯେ ମୁଇଁ କାଲି କୀର୍ତ୍ତନ ଦେଖି ଯାଇଥିଲି, ଟାଟି ଗିଲା ହେଇଥିଲା, ସେଥିର୍ଲାଗି ବୋଲି ସେ ଅଭିଶାପ ଦେଲା।
ହଁ। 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 ହଁ।
ହେଲେ ଭଗବାନ ଗୌରଚନ୍ଦ୍ର ନାଇଁ ଜାନି ଯେ ମୁଇଁ ରାଧା ଲାଗି ବୋଲିକିରି ଅବତାର ନେଇଛେଁ ଆର୍ ମୁଇଁ ହରି ନାମଟା ପ୍ରଚାର କରିବି ବୋଲିକିରି। ବାବୁରେ, କେନ୍ତା ଅଛି ବାବୁ?
ହଁ। କେନ୍ତା ଅଛି?
ଏକ ଦିନ କରେ ଗୌର ବିଶ୍ୱମ୍ବର ମନେ ଭାବନା କରନ୍ତି, ଯାହା ପାଇଁ ମୋର ଗୌର ଅବତାର ସେଥିପାଇଁ ନାହିଁ ଶାନ୍ତି ଓ, ସେଥିପାଇଁ ନାହିଁ ଶାନ୍ତି।
ଜୟ ସୀତାରାମ, ଜୟ ସୀତାରାମ।
ବାବୁରେ, ଏକ ଦିନ କରେ ଗୌର ବିଶ୍ୱମ୍ବର ମନେ ଭାବନା କରନ୍ତି,
ହଁ। ମନେ ଭାବନା କରନ୍ତି, ମନେ ଭାବନା କରନ୍ତି।
24 ବରଷ ଗୃହେ ହେଲା ବାସ, ଆଉ 24 ବରଷ।
24 ବରଷ, 24 ବରଷ।
ବାବୁରେ, ଏଇଟା ରିପିଟ ରିପିଟ ଗାଇବି ଆର୍ 15 ମିନିଟ ଯିବା।
ହଁ।
ଏ ବିଲେ।
ହଁ।
ବାହେ ହେଲି ଦଲା ହେଲି କଲା, ପାଇଁ ମୋର ବେଶ, ରାଧା ପାଇଁ ମୋର ବେଶ, ଭକ୍ତ ସାଥୀ କରୁ ଗୌରାଙ୍ଗ ମହା କଲେ ସେ ଦାସ, ଭକ୍ତ ସାଥୀ କରୁ। ବାବୁରେ, ଯେତେବେଳେ ସେ ରାଧାଙ୍କର କଥା ମନେ ପଡି ଯାଇଛେ, ତାଙ୍କର ଅଷ୍ଟ ସାତ୍ବିକ ଜାଗ୍ରତ ହେଇଛେ ବାବୁ।
ହଁ। ହଁ। ବେଶ, ବେଶ।
ଏ ପିଲେ।
ହଁ।
ରାଧା ରାଧା ବଳି ଗୌର କାନ୍ଦେ ଉଚ୍ଚ ସ୍ୱରେ।
ରାଧା ରାଧା ବୋଲି ଗୌର କାନ୍ଦେ ଉଚ୍ଚ ସ୍ୱରେ।
ନୟନ ବସାଇ ଗୌର। ନୟନ ବସାଇ ଗୌର କାନ୍ଦେ ଧୀରେ ଆଏ, କାନ୍ଦେ ଧୀରେ।
ଆଜ୍ଞା ମାନେ ସନ୍ନ୍ୟାସ ଦେବୁ ବୋଲିଲେ। ଯଦି ସନ୍ନ୍ୟାସ ଦେଇଥିଲେ ସେ ଆର ପଳେଇ।
ସନ୍ନ୍ୟାସ ହେଇ ପଳାଇଥିଲେ।
ହେନ୍ତା।
ମନା କଲେ ନା ଜାଣିଥିବା ବେଡ଼ି ଲାଜୁଛି।
ଏ ପିଲେ, ଇଟା ଭଗବାନ ଗୌରଚନ୍ଦ୍ର ଯେତେବେଳେ ନାମ ପ୍ରଚାର କରବେ, ତାଙ୍କର ମା ତାଙ୍କର ପତ୍ନୀଙ୍କ ଠାରୁ ବିଦାୟ ନେଇକି ଯିବେ ବାବୁ।
ହଁ। ହଁ।
ଇଟା ହଉଛେ ବିଷୟ। ଏ ପିଲେ।
ହଁ।
ଗୁଟେ ସମ୍ବଲପୁରୀ ଆସବା।
ଆସବା।
ଖାଲି ବିଷୟ ଗାଉଛୁ ଆର୍ ଓଡ଼ିଶୀ ଗାଉଛୁ, ନାଇଁ କେଁ? ଇ ବଜା ବାଲା, ବଜା ଟିକେ ବଜା।
ହଁ।
ମିର୍ଚି ଲାଗିଯିବା।
ଛାତିରେ ଟିକେ ହାତ ଦିଅ।
ଏ ମୋର ଗଲାର ମାଲି।
ଇଞ୍ଜିନ କୁହୁଲି ଗଲାନ। ତାକର ଇଞ୍ଜିନ କୁହୁଲି ଗଲାନ। ହେ ଟ୍ରଲି ବାଲା ବୋଲେ ଆର୍ ଲଟ, ଆର୍ ଲଟ, ଏ ଘିଚବାର କାମ।
ଆଖି କୋନେ ମତେଇ ରେ। ଆଖି କୋନେ ମତେଇ ରେ। ଗଲାର ମାଲି। ଅନ୍ତରେ କାଁ ବୋଲବା?
କାଁ ବୋଲବା?
ମୟୂର ଚୁଲଟା ଲାଗିଛେ ନିଆଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦିଶବା କେଡ଼େ ସୁନ୍ଦର। ଇ ମୋର ଗଲାର ମାଲି, ତୁଇ ମୋର ଗଲାର ହାର। ଖୁଜି ହେଲି ଏ ମୋର ଗଲାର ମାଲି।
ଜଣେ ଆଜ୍ଞା ଆସିଲେ, ମତେ ବୋଇଲେ ପୂର୍ବ ଦିଗ ପଶ୍ଚିମ ଦିଗର ବାଦ୍ୟ ବଜାବୁଜି ହେବ।
ହଁ।
ସତ୍ କଥା କହିଲେ ଆଜ୍ଞା। ମୁଇଁ ହାତେ ନା ହୁଏ ବୋଲି ଗାବଡ଼ା ଗୁବଡ଼ା ହେଇଯା ବୋଲି ଶ୍ଲୋକଟା ମୁଇଁ କହିଲି। ଯଦି ଏଥି ମୋର ଭୁଲ ହେଲା, ତୁଇ ପଶ୍ଚିମ ଦିଗଟା ଯଦି ଜାଣିଛୁ ବୋଲେ ବଜା ତୁ କି? ତୁଇ ଜାଣିଛୁ ବୋଲେ ବଜେଇ ବଜାତା କି ନାଇଁ? ଆଜ୍ଞା ନାଇଁ ନ, ଆଇଲେ ବଜାମି ବୋଲଛି। ଆଜ୍ଞା ପଲେଇ ସାରେ ତୋର ଦକ୍ଷତା ନାଇଁ ନ। ଏ ବିଲେ!
ହଁ।
ରଥ ତିନିଟା ଅଛି ଆଜ୍ଞା ମାନେ ଦେଖୁନ୍।
ହଁ।
ତାଳଧ୍ୱଜ, ନନ୍ଦିଘୋଷ ଆର୍ ଦେବଦଳନ।
ରଥର ବାଦ୍ୟ ବଜା ବୁଝି ହେମା ଟିକେ ଦେଖମା କେତେ କେତେ ଯାଇଛି। ଏ ପିଲେ, ପିଲାମାନେ ମୁଇଁ ଶିବତାଣ୍ଡବ ବଜାଲି, ସେ ଶିବତାଣ୍ଡବ ବଜାଲା।
ଓ। ଓ ଓ। ହଏ। क्या बात!
ଡିମ୍ଫି ଡିମ୍ଫି ନା ବଜେଇକିରି ଦିନ୍ଦା ଦିନ୍ଦା ଦିଦିନ୍ଦା ବଜାଲା। ଇଟା ଗଲା ଏକରେ। হ্যাঁ, ମୋହନ ପଲେଇଥିଲେ କେନ୍ କେନ୍ ଥିଲେ ବାମହି ପଲେଇଥିଲେ ଯେ ବସା ଗଡ଼ର ମାରି ସତ କଥା, ସତ କଥା। ଏ ପିଲେ, ନନ୍ଦିଘୋଷ ରଥର ବାଦ୍ୟ ବଜେଇ ତୋର ଦକ୍ଷତା ଅଛି ବୋଲେ ତାଳଧ୍ୱଜ କି ଦେବଦଳନ ବାଦ୍ୟ କହ।
କାର ଦକ୍ଷତା ଅଛି?
ହେ ବିଷ ବୋଲ ହେ ମିଟିକେ ପଳାବ।
ଆଇছে ସେ। হ্যাঁ, বল লুতুর বাবু ଭାଟିয়ে ଦେବା।
ଆଜ୍ଞା, ଏଇଠି ବୁଝକେ ବୁଝକେ ମୋର ଆଜ୍ଞା ସିଧା ପିଲୋ। ଏ ପିଲେ, କେନ୍ତା ଅଛି ବାଦ୍ୟ?
କେନ୍ତା ଅଛି?
ଚକ୍ର କଡ଼କଡ଼ ଲାଲ ପ୍ରକଟ ଅତିଥି ନନ୍ଦିଘୋଷ।
ହଁ।
ପାପ ସଂକୁଳ ଚୂର୍ଣ୍ଣ କରନ୍ତି ଘଣ୍ଟ ମଧୁର ଘୋଷ।
ହଁ ହଁ।
ବାଜେ ମୃଦଙ୍ଗ ତାଳ ମର୍ଦ୍ଦଳ ଶଙ୍ଖ ମହୁରୀ ଝାଞ୍ଜ।
ଝାଞ୍ଜ।
ବ୍ୟୋମ ଶବଦ ପୂର୍ଣ୍ଣ ହୋଇଛି ଜୟ ଦେବାଧିରାଜ।
ଅଧିରାଜ।
ଏଇଟା କଣ ନନ୍ଦିଘୋଷ ରଥର ବାଦ୍ୟ।
ହଁ।
ଆଜ୍ଞା ମାନେ ଦେଖିଥିବେ, ମେଘ ଚାରିଟା ଅଛି, ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ତୁଇ କେମିତି ତଲକେ ଯାଉଛୁ ଟିକେ ଜଣା ପଡବା।
ପୁଷ୍କର। ହଁ।
କେନ୍ତା ଅଛି?
କେନ୍ତା ଅଛି?
ଆବର୍ତ୍ତକ ମେଘର ବାଦ୍ୟ ମୁଇଁ କହିମି, ତୋର ଦକ୍ଷତା କେତେ ଅଛି ଜଣା ପଡବା।
ହଁ। ବେଶ।
କେନ୍ତା ଅଛି?
ହଁ।
ମେଘ ଗର୍ଜିତ ଗଜନି ଘୋର।
ହଁ।
ଝା ଝା ଝଙ୍କିତ ଝଙ୍କିତ କାର।
କାର।
ଭାସତ ମଣ୍ଡୁକ ବରସତ ବାରି।
ବାରି।
ବରସତ ପୁଷ୍କର ଖରିବର ବାରି।
क्या बात!
ସାବର୍ତ୍ତକ ମେଘର ବାଦ୍ୟ କହିବୁ। ଖାଲି କେତେ ନେବୁ ବୋଲେ 25,000 ବୋଲବାର ଘିନି ଖାଲି ତିନି ତାରିଖ ବଜାବାର ଛଡ଼ା ଅନ୍ୟ କିଛି ନାହିଁ। ଏ ପିଲେ, କାଣା ବଟ ବାଦ୍ୟଟେ ବଜେଇଦେବୁ। ହଁ, ତୁଇ ଠିକ ଘଣ୍ଟା ଘଣ୍ଟା ଫଟୋ କେନ୍ ବହିରେ ଲେଖା ହେଇଯିବ ତ ରେ ପିଲେ। ଆସବା ବାଦ୍ୟ।
ଆସବା।
ତୋର ହାତ କେତେ କ୍ଲିୟର ମୋର ହାତ କେତେ କ୍ଲିୟର ଦେଖମା। ତୁଇ ଯେ ଟଟର ଟଟର କରି ବଜେଇଲୁ ହେନ୍ତା କରି ମୁଇଁ ବଜେଇ। କେନ୍ତା ଅଛି?
କେନ୍ତା ଅଛି?
ଟା ଟା ଟନ୍ ଟା ଟା ଟନ୍ ପ୍ରଘଟ ଟା ପ୍ରଘଟ ଟା ପ୍ରଘଟ ଘୋର ଘଣ୍ଟା ଅଟନ୍ତି।
ଟନ୍। ଘୋର ଘଣ୍ଟା। ହଁ।
ରେ ମନ ସଂସାର କାରାଗାର।
କାରାଗାର।
ଚରଣ ଘଣ୍ଟି ଘଣ୍ଟାନୁ ବାଜେ।
ଯେ।
ବାଜେ ମୃଦଙ୍ଗ ତାକ ତାକ।
ତାକ ତାକ।
ଧୀରେ ଧୀରେ ଘିରେ ଘିଟା ତ ଧୈୟା।
ହେୟା।
ଧୀରେ ଧୀରେ ଘିଟା ବୋଲତା। ଧୀରେ ଧୀରେ ଘିଟା ବୋଲତା।
ହଁ। ତା।
ଧୀରେ ଧୀରେ ଘିଟା ବୋଲ।
ତା।
ତୋର ଦକ୍ଷତା ଅଛି, ଛାତିରେ ଯଦି କଲଜା ଅଛି, হ্যাঁ, ଯଦି ହେ ତୋର ଶିରାରେ ରକ୍ତ ବହୁଛେ, ଦେବଦଳନ ରଥ ବାଦ୍ୟ କହିବୁ ଆଉ କାଣ କି ସାବର୍ତ୍ତକ ମେଘର ବାଦ୍ୟ କହିବୁ। ଆଉ ଯଦି ରକତ ନାଇଁ ପାଣି ଯଦି ବହୁଛେ ବୋଲେ କାଣା କର୍ମା? ତୋର କ୍ଷମତା ଦେଖାସୁ। ହେ ଚିପ୍ କାଟିଦେମି। ଶୁଣ ହେଲା ଟା ଟା ଟନ୍ ବୋଲ ଅସୁବିଧା। ହାତ କାଁ ବଜେ ଯାଏ ପ୍ରଘଟ ଟା ପ୍ରଘଟ ଟା ପ୍ରଘଟ ଟା ବୋଲ। ଆରେ ହାତ ଦେଖାସି ମତେ ନାଇଁ। ମୋର ବେଲକେ ତମେ ରଡୁଛ, ଭାଙ୍ଗ ଖାଉଛ, ପୁଡ଼ିଆ ଖାଉଛ, ହେତାର ବେଲକେ ଖାଲି ନାଇଁ ଖାବାର।
କହନ୍ ସେ ଖାଉଛନ୍।
ରତନ କି କେନ୍ତା ହୋଇଯାଏ ଅକ୍ଷର ବସତି କାହେ ପାଉ ରେ। ପ୍ରଗଟ ଘଣ୍ଟି ଘଣ୍ଟା ନ ବାଜେ ବୋଲ ଅସୁବିଧା। ଧିନି ଧିନା ଖିନା ଖିତା ତ ଧେୟା। ଧିନି ଧିନା ଖିନା ବୋଲତା।
क्या बात!
ହେ ବଜାବାର ନା ହୁଏ। ମିରଗିଟିଆ ବଜଉଛେ ବାଦ୍ୟ।
बोल भाई प्रेम से।
राधे श्याम देन इंजेक्शन के फ्री हो गए।
ଏ ବିଲେ।
मारो।
ହେଲେ আর 10 ଟିକେ ମାରବା ତ হ্যাঁ ପଳାଲେ କି ନାଇଁ? হ্যাঁ, ତୋର ବାମନି ପଲି ସରି ଗଲ।